ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Happy Sunday to all of you. ଆଜି ଯେହେତୁ ସଣ୍ଡେ ଆଣ୍ଡ ମୋର ଅଫିସ୍ ନାହିଁ, ତ ମୁଁ ଆଜି ବହୁତ ଲେଟ୍ ଯାଏଁ ଶୋଇଯାଇଥିଲି। ପାଖାପାଖି 9ଟା ଯାଏଁ ଶୋଇଯାଇଥିଲି। ତଥାପି ଶୋଇକି ଉଠିକି ବି ଇଚ୍ଛା ହେଉନଥିଲା କି କିଛି କାମ କରିବା ପାଇଁ। ଆହୁରି ନିଦ ନିଦ, ଅଳସୁଆମି ଲାଗୁଥିଲା। ଦେନ୍ ମୁଁ ଏଠି ରେଡ଼ି ଫେଡ଼ି ହେଇକି ବାହାରିଗଲି। ଯେହେତୁ ଆଜି ସଣ୍ଡେ, କିଏ ବା ଘରେ ରହୁଛି? ଚାଲ ଟିକେ ବୁଲି ଆସିବା ଆଉ ନିଜକୁ ଟିକେ ସେଲ୍ଫ ପ୍ୟାମ୍ପରିଂ କରିଦେବା ତ ଭାବିଲି। ତ ଆଜି ଆମେ ସାଙ୍ଗମାନେ ଯାଉଛୁ ନିଜକୁ ନିଜେ ସେଲ୍ଫ ପ୍ୟାମ୍ପରିଂ କରିବା ପାଇଁ, ମାନେ ଓଭିୟସଲି ସାଲୋନ୍। ସାଲୋନ୍ରେ ହିଁ ତ ପ୍ୟାମ୍ପର କରିହେବ ନା। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଗଲି। ଏବେ ଗଲି ପ୍ରଜ୍ଞାକୁ ଆଣିବା ପାଇଁ, କାରଣ ତାର ତ ସ୍କୁଟି ଫୁଟି କିଛି ନାହିଁ, ସେ ମୋ ସହିତ ହିଁ ଯିବ। ତ ମୁଁ ଏବେ ତାଙ୍କ ଘରକୁ ଯାଉଛି ଆଉ ତାକୁ ପିକ୍ କରିବି। ତାକୁ ପିକ୍ କଲା ପରେ ଆଉ ଜଣଙ୍କ ଘରକୁ ଯିବି। ତାପରେ ଆମେ ସମସ୍ତେ ମିଶିକି ସାଲନ୍ ଯିବୁ। କେଉଁ ସାଲନ୍ ଯିବି, ସେଇଟା ତ ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିବେ। ବଟ୍ ଏବେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଯାଉଛି ପ୍ରଜ୍ଞା ଘରକୁ। ଇଏ ହେଉଛନ୍ତି ପ୍ରଜ୍ଞାର ବଡ଼ ବାପା। ସବୁବେଳେ ଟିକେ ଧର୍ମପରାୟଣ ଲୋକ, ତ ଠାକୁର ଫାକୁର ପୂଜା କରୁଥାନ୍ତି। I Hope କି ପ୍ରଜ୍ଞା ରେଡ଼ି ହେଇକି ବାହାରି ଯାଇଥାଉ, ଲେଟ୍ ଯେମିତି ଆମକୁ ନ ହଉ। ସବୁ ଘର ଖୋଜିଲି, ପ୍ରଜ୍ଞାକୁ ପାଇଲିନି। ଆରେ, ହେଇ ତ ପ୍ରଜ୍ଞା! ବାପରେ, ଏଯାଏଁ ସେ ରେଡ଼ି ହେଇନି, ରେଡ଼ି ଫେଡ଼ି ହେଇକି ବାହାରୁଛି ବୋଧେ ଯାଉଛି। ନୂଆ ବୋହୂ ଘଣ୍ଟାଏ କାଳ ସଜ ହେଉଛି। ମୁଁ କେତେବେଳେ ରେଡ଼ି ଫେଡ଼ି ହେଇକି ଆସିଲାଣି, ଦେଖିଲା ବେଳକୁ ସିଏ ରେଡ଼ି ହେଇନାହିଁ। ଛାଡ଼ ଛାଡ଼। ତାପରେ ଆମେ ବାହାରି ଗଲୁ କାଜଲ ଦି ଘରକୁ। କାଜଲ ଦି ଘରକୁ ଯାଇ ସେଠି କାଜଲ ଦି ଆଉ ପ୍ରାଚୀ ଦିଦି ଆଉ ଆମେ ଦୁଇ ଜଣ ମିଶିକି ସାଲନ୍ ଯିବୁ।
ଆ ଭିଡ଼ିଓଟା ଚାଲା ଚାଲା ଅଛି। ଆମେ ଆଇଲୁଠି, ଏମାନଙ୍କ ସଜ ସରୁନାହିଁ।
କଣ ସଜ? ରୋଷେଇ ସଇଲାଣି ଆମର।
କେତେ କରିଛି ଜାଣିଛୁ? ଆଜି ଭାତ, ଡାଲି, ବାଇଗଣ ଭଜା, ତାର ମାଛ ତରକାରୀ ହେଲା, ମସରୁମ ହେଲା, ତାର ପୁଣି କଲରା ଅଛି, ମମି କରିବ। କେତେ କାମ!
କେତେ ରାତିରୁ କଲଣି?
ନା, ଆମ ରାତି ହେଲା।
9ଟା ବେଳୁ। କଲରାଟା ସିଝେଇ ଦେଇଛି, ଖାଲି ଭଜା ଟିକେ ହବ।
ସବୁ ବ୍ଲଗର ଏଇଠି ଆଉ।
ଆପଣମାନେ ସକ୍ ହେଇଗଲେ କି କ'ଣ ଗୋଟେ ଲେଗିନ୍ସ କୁର୍ତ୍ତୀ ପିନ୍ଧିକି ଆସିଥିଲି, ସଡ଼ନ୍ ପୁଣି ଚେଞ୍ଜ କରି ଜିନ୍ସ ଟପ୍ ପିନ୍ଧିଦେଲି। ଏଠି ଦେଖନ୍ତୁ, ସବୁ ସାଙ୍ଗ ମୋର ଜିନ୍ସ ଟପ୍ସ ପିନ୍ଧିଛନ୍ତି ଆଉ ମୁଁ ଯଦି ଲେଗିନ୍ସ କୁର୍ତ୍ତା ପିନ୍ଧିକି ଯିବି, ଟିକେ ଅଲଗା ହେଇଯିବିନି? ତ ଆମେ ଏଇଠି ବାହାରିଲୁ ସାଲନ୍ ଯିବାକୁ, ଯେଉଁଟାକି CDS sector 10ରେ ଅଛି ମାର୍ବିକ୍ ସାଲନ୍। ସେଇଟା ଆମର ୱାନ୍ ଅଫ୍ ଫେଭରେଟ୍ ହେଇଯାଇଛି। ତ ଏଇଠି ଆମେ ଚାଲିଲୁ। ଆଉ ଦେଖନ୍ତୁ, ଦଶହରା ପାଇଁ କେମିତି କଟକରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି।
ତୁ ସିଆଡ଼େ ବୁଲଉଛୁ, ଟାଣିକି ତୋ ଆଡ଼କୁ ବୁଲେଇ ଦଉଛୁ। ଖୋଲ ଖୋଲ। ସାଲନ୍। ହାଏ। ଇଣ୍ଟେରିୟର ଚାଲିଛି।
ତ ଏଠି ମୁଁ ପହଞ୍ଚିଗଲି ମୋ ଅସଜଡ଼ା ଚୁଟିକୁ ସଜାଡ଼ିବା ପାଇଁ, ମାନେ ନିଜର କିଛି ଗୋଟେ ହେୟାର କେୟାର କରିବା ପାଇଁ। ଯେହେତୁ ଆମର ବ୍ୟସ୍ତ ଲାଇଫ୍ ଭିତରେ ଆମେ ନିଜକୁ ପ୍ୟାମ୍ପରିଂ କରିପାରୁନୁ, ତ ୱିକଲି ଗୋଟେ ଦିନ ଅଫ୍ ମିଳୁଛି, ତ ସେଥିରେ ନିଜକୁ ଟିକେ ପ୍ୟାମ୍ପର କରିବା। ତ ଏଠି ଫାର୍ଷ୍ଟ ମୋର ହେୟାର ୱାଶ୍ ଚାଲିଛି ସ୍ପାରେ। ତ as usual process, hair wash, hair shampoo, then spa cream, massage, steam. ଷ୍ଟିମ୍ଟା ମୁଁ ନିଏନି, କାରଣ ମୋର ଟିକେ ଡ୍ରାଏ ହେୟାର ଆଉ ବହୁତ ଲେନ୍ଥ ଥିଲା ଆଉ ମୁଁ କାଟି ଦେଇଛି। ମାନେ ଲେନ୍ଥ ହିସାବରେ କହିବି ମୋଟାଟା, ଚୁଟି ବହୁତ ମୋଟା, ତ ମୁଁ ଦିଏନି, ଷ୍ଟିମ୍ ଦିଏନି। ତ ଯେମିତି ଆଜ୍ ୟୁଜୁଆଲ୍ ସ୍ପା କ୍ରିମ୍ ଏରା ଲଗେଇକି ବାକି ହେୟାର ସ୍ପା କରେ। ସେଇଥିରେ ହିଁ ହେୟାରଟା ବହୁତ ଭଲ ମେଣ୍ଟେନ୍ ରୁହେ। ଆଣ୍ଡ ଏଇଟା ମୁଁ ସଜେଷ୍ଟ କରିବି କି ସମସ୍ତେ କରିବା କଥା, ମନ୍ଥଲି ଗୋଟେ ଲେଖା କରିବା କଥା। ଯାହାର ବେଶୀ ହେୟାର ଫଲ୍ ହେଉଛି କି ହେୟାର ଡ୍ରାଏ ହେଉଛି, ଡ୍ୟାମେଜ୍ ହେଉଛି, ସେମାନେ ମନ୍ଥଲି ଟୁ ଟାଇମ୍ସ କରିବା କଥା। ମୁଁ ଏଇଟା ସଜେସନ୍ ଦେବି, ମୋ ପର୍ସନାଲ୍ ଭ୍ୟୁ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ମୋର ମନ୍ଥଲି ଟୁ ଟାଇମ୍ସ କରିକି ହିଁ ମୋର ହେୟାରଟା ବହୁତ ମ୍ୟାନେଜ୍ ହେଇଛି। ନହେଲେ ମୋର ସେ ଯେଉଁ କଲର୍ କରିକି ମୋ ଚୁଟି ବହୁତ ଖରାପ ହେଇଯାଇଥିଲା। ତ ଏଠି ସେ ଯେଉଁ ମସାଜଟା ଦିଅନ୍ତି, ସେଇ ମସାଜ ପାଇଁ ମୁଁ ଖାସ କରିକି ସ୍ପା ଯାଏ। କିଏ କ'ଣ ପାଇଁ ଯାଏ ମୁଁ ଜାଣିନି। ମୋତେ ବହୁତ ହି ବଢ଼ିଆ ଲାଗେ ମସାଜଟା ଆଉ ବହୁତ ହି ରିଲାକ୍ସିଂ ଲାଗେ। ହାତ ଫାତ, ପିଠି ଫିଠି ପୁରା ଚପି ଚୁପି ଦେବେ। ଘରେ ତ କହିଲେ କିଏ ବି ଆମକୁ ଟିକେ ମୋଡ଼ିବେନି, ଓଲଟି କହିବେ ତମେ ଆମର ସେବା କର। ତ ଟିକେ ସାଲନରେ ହେଇଯାଏ। ତ ଏଠି ଆଇ ଯାଇକି ଆମେ ପହଞ୍ଚିଲୁ ଡ୍ରିମ୍ ଲ୍ୟାଣ୍ଡରେ।
କୁଆଡ଼େ ଆସିଛ?
ଆଜି ଆମେ ଆସିଛୁ ମହାନଦୀ ବିହାରର ଡ୍ରିମ୍ ଲ୍ୟାଣ୍ଡ ରେଷ୍ଟୁରାଣ୍ଟ। ପୁରା ଏଠି ଆସିଲେ ପୁରା ସ୍ୱପ୍ନ ରାଜ୍ୟରେ ହଜିଯିବେ।
ନାଇଁ, ହଜନି ହଜନି, ବିରିୟାନୀ ଖାଇଲା ପରେ ହଜିଯିବ।
ଖାଇଲା ପରେ ପୁରା ସ୍ୱପ୍ନରେ ହଜିଯିବେ। ସେଥିପାଇଁ ଆସନ୍ତୁ ଏଇଠି। ମୁଁ ଖାଇଲା ପରେ ରିଭ୍ୟୁ ଦେବି। ଏମାନେ ଆଗରୁ ଖାଇଛନ୍ତି, ମୁଁ ଆଗରୁ ଖାଇନି।
ସେଦିନ ଖାଇ ଦେଇଥିଲୁ, କାଜଲ ବାସ୍ନା ଶୁଙ୍ଘି ଶୁଙ୍ଘିକି ଯାଇଥିଲେ।
ନା ମ, ବନ୍ଦ କରିଦେବୁ। ମୁଁ ଆସିଲି ତମ ରେଷ୍ଟୁରାଣ୍ଟକୁ ସମସ୍ତଙ୍କୁ ଆଣି ଆଣିକି।
ତମେ କ'ଣ ଭାଇରସ୍?
କଥା କହିବା ଶିଖିଗଲୁଣି ଆଉ ନା? ରହିଯା ପାଖେ ରହି। ହଉ, ରିଭ୍ୟୁ ଦିଅ।
କାହାର?
ବିରିୟାନୀର। ତୁ ଖାଇଛୁ ନା ଅଲରେଡ଼ି? ଆମେମାନେ ସିନା ଖାଇନୁ।
ସେଦିନ ନିଆଁ ପାଣି ଅଲଗା ଥିଲା, ଆଜି ନିଆଁ ପାଣି ଅଲଗା।
ବେଜ୍ଜତି କରିଦେବୁ ବେ ତୁ ରେଷ୍ଟୁରାଣ୍ଟର।
ଖାଇସାରେ, ଆଜି ଖାଇସାରେ ରିଭ୍ୟୁ ଦେବି।
ଭୋକ ହେଲାଣି ଜୋରରେ। ଆରି ପାଇଁ ଲେଟ୍ ହେଲା ଏଇ ମହି ସବୁ।
କୋଉ ପଟେ?
ଠିକ ଅଛି।
ଖାଇଚାଲ, ଖାଇଚାଲ, ବାଣ୍ଟି ଚାଲ, ଖାଇଚାଲ, ଖାଇଚାଲ, ବାଣ୍ଟି ଚାଲ।
ତ ଏଠି ରାତି ହେଇଗଲାଣି। ଖରାବେଳେ ସବୁ କାମ ସାରି ମୁଁ ଘରକୁ ପଳାଇଥିଲି, ରେଷ୍ଟ ନେଇକି ପୁଣି ଆସିଲି। ଏବେ ଗଭର୍ଣ୍ଣମେଣ୍ଟ ନୂଆ, ଗଭର୍ଣ୍ଣମେଣ୍ଟ ନୁହଁ, କଟକ ମ୍ୟୁନିସିପାଲିଟି ନୂଆ ରୁଲ୍ କରିଛି କି ଓନ୍ଲି ସଣ୍ଡେ ହିଁ ଗଣେଶ ଭସାଣି ହେଇପାରିବ। ଆଉ କାଲି ଥିଲା ଲାଷ୍ଟ ସଣ୍ଡେ ଗଣେଶ ଭସାଣିର, ଆଉ ମାର୍କେଟ ବହୁତ ହି ଭିଡ଼ ଥିଲା। ସେ ଗୋଟେ ସାନ ଭାଇ ପାଇଁ ଗୋଟେ ଆଇଫୋନ୍ ଆଣିବାର ଥିଲା, ତ ମୁଁ ଯାଇଥିଲି ମାର୍କେଟ। ଆଣ୍ଡ ମାର୍କେଟ ଏତେ ଭିଡ଼ ଥିଲା, ଆମେ ଭାବିଲୁ ଗଳିକନ୍ଦିରେ ବି ପଶିକି ଆସିବୁ। ଗଳିକନ୍ଦିରେ ବି ଏ ଯେଉଁ ଠାକୁରାଣୀଙ୍କ ଯାତ୍ରା ଯେଉଁ ତେଲୁଗୁମାନଙ୍କର, ତା ସହିତ ପୁଣି ଗଣେଶ ଭସାଣି, ତ ବହୁତ ହି ଭିଡ଼ ଥିଲା। ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳାବାଗ ରୋଡ଼। ଆଉ ମଙ୍ଗଳାବାଗ ରୋଡ଼ ଏତେ ଭିଡ଼ ଥିଲା ଯେ ଆମକୁ ପାଖାପାଖି 30 ମିନିଟ୍ସ ଲାଗିଗଲା LIC colony cross କରିବା ପାଇଁ। ଆଉ ବହୁତ ହି ଭିଡ଼ ଥିଲା। ବହୁତ ହି ଭିଡ଼ ଭିତରେ ବି ବୁଲିବାର ଗୋଟେ ନିଆରା ମଜା ଅଛି, ଯେଉଁଟାକି କଟକରେ ହିଁ ମିଳେ। ତ ଆଗକୁ ଆସୁଛି ଦଶହରା, ପାର୍ବଣର ଋତୁ। ଆଉ ଯେଉଁମାନେ ବି ଆଉଟ୍ ଅଫ୍ କଟକ କି ଆଉଟ୍ ଅଫ୍ ଓଡ଼ିଶା, ତ ଆସନ୍ତୁ ନିଶ୍ଚିନ୍ତ କଟକରେ ଦଶହରା ବୁଲନ୍ତୁ ଆଉ କଟକରେ ମଜା ନିଅନ୍ତୁ।
ଫାଇନାଲି ଆଜିର ସଣ୍ଡେ ସରିଯାଇଛି। ଏମିତି ବୁଲାବୁଲି କରି, ଖାଇ ପିଇକି, ନିଜକୁ ପ୍ୟାମ୍ପରିଂ କରିକି ଲାଷ୍ଟକୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିନ୍ସି ଲକି ମନା। ରହୁଛି, ଟାଟା।